ବିଧାୟକ ଆକାଶ ଦାସଙ୍କୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ଉପହାର। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥଇଥାନ ହେବେ କୋରେଇ ବିଧାୟକ। ଉପମୁଖ୍ୟ ସଚେତକ ରେସରେ ଆଗରେ ରହିଛି ଆକାଶଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ବିଜେପିରେ ଆଉ କିଛି ଦିନ ପରେ ଆରମ୍ଭ ହେବ ଦାୟିତ୍ୱ ବଣ୍ଟା କାର୍ଯ୍ୟ। ମାସେରୁ ଅଧିକ ଦିନ ହେବ ବିଜେପି ରାଜ୍ୟରେ ଶାସନ କଲାଣି, କିନ୍ତୁ ଏବେ ବି ଅନେକ ନେତାଙ୍କୁ ଦଳ କିଛି ବି ଦାୟିତ୍ୱ ଦେଇନି। ଯେଉଁମାନଙ୍କ ଭୂମିକା ନିର୍ବାଚନ ସମୟରେ ଅଧିକ ଗୁରୁତ୍ୱ ବହନ କରିଥିଲା, ସେମାନେ ଏବେ ବି ପଛରେ ରହିଛନ୍ତି। ଯେଉଁ କାରଣରୁ ଏବେ ସେମାନଙ୍କୁ ଦଳ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ଥାନିତ କରିବାକୁ ନିଷ୍ପତ୍ତି ନେଉଛି, ଯେଉଁଥିରେ ଅଭିନେତା ଆକାଶ ଦାସ ନାୟକ ମଧ୍ୟ ସାମିଲ ଅଛନ୍ତି। ଚଳିତ ନିର୍ବାଚନ ପୂର୍ବରୁ ଅନ୍ୟ ବିଜେଡି ନେତାଙ୍କ ଭଳି ଆକାଶ ମଧ୍ୟ ବିଜେପି ଶିବିରକୁ ଆସିଥିଲେ ଏବଂ ଟିକେଟ ମଧ୍ୟ ହାତେଇଥିଲେ। ଏପରିକି ଦୀର୍ଘ ବର୍ଷ ପରେ ଆକାଶଙ୍କ ନେତୃତ୍ୱରେ ଦଳ କୋରେଇରେ ମଧ୍ୟ ପଦ୍ମ ଫୁଟାଇବାରେ ସଫଳତା ହାସଲ କରିଛି, ଯେଉଁ କାରଣ ପାଇଁ ତାଙ୍କୁ ଏବେ ଦଳ ଏକ ବଡ଼ ପଦରେ ସ୍ଥାନିତ କରିବା ନେଇ ଯୋଜନା ଚଳାଇଛି। ତେବେ ତାଙ୍କୁ ବିଧାନସଭାରେ ଦଳର ଉପମୁଖ୍ୟ ସଚେତକ ପଦ ମିଳିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି, କାହିଁକିନା ଚଳିତ ଥର ଶାସକ ଦଳ ସାମ୍ନାରେ ଏକ ଶକ୍ତିଶାଳୀ ବିରୋଧୀ ଭାବେ ବିଜେଡି ଉଭାନ ହୋଇଛି ଏବଂ ବିଧାନସଭାରେ ବିରୋଧୀ ଭାବେ ବିଜେଡି ଶାସକ ଦଳକୁ ଆକ୍ଷେପ କରିବାକୁ ଗୋଟିଏ ବି ସୁଯୋଗ ହାତ ଛଡ଼ା କରିବନି ବୋଲି ସେଥିରେ ସନ୍ଦେହ ନାହିଁ। ତେଣୁ ଦଳ ଅନୁଭବୀ ନେତାଙ୍କ ସନ୍ଧାନରେ ରହିଥିବା କୁହାଯାଉଛି। ଅନ୍ୟପଟେ ଆକାଶ ବିଜେଡିରେ ଅନେକ ବର୍ଷ କାମ କରିଛନ୍ତି ଏବଂ ବିଧାୟକ ମଧ୍ୟ ରହି ଆସିଛନ୍ତି। ତେଣୁ ତାଙ୍କୁ ବିଜେଡିର ଷ୍ଟ୍ରାଟେଜି କ'ଣ ସେ ସମ୍ପର୍କରେ ଧାରଣା ରହିବା ସହ କିପରି ବିଜେଡିକୁ କାଉଣ୍ଟର କରିହେବ ସେ ବିଷୟରେ କିଛି ନା କିଛି ଜ୍ଞାନ ରହିଥିବ, ଯାହାକୁ କେନ୍ଦ୍ର କରି ବିଜେପି ଏହାର ଫାଇଦା ନେବ ବୋଲି ସେଥିରେ ସନ୍ଦେହ ନାହିଁ। ତେଣୁ ତାଙ୍କୁ ଏହି ପଦ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ଏହି ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଆକାଶକୁ ଉପ ମୁଖ୍ୟ ସଚେତକ ପଦ ମିଳୁଛି ନା ନାହିଁ, ତାହା ଦେଖିବାର କଥା। Bureau report, Rio news.